ସାଇ ଭାଇଙ୍କଠୁ ମାନେ ଫିଲ୍ମରୁ ଏତିକି ଶିଖିଲି ଯେ ଯେତିକି ଅଛି ସେତିକି ନେଇକି ଗୋଟେ ଆରମ୍ଭ କର, ବାସ୍, ଆଗକୁ ସବୁ କିଛି ଭଲ ହବ। ବଡ଼ ନାହିଁ ତ ବଡ଼କୁ ଏକ୍ସପେକ୍ଟ ରଖନି, ଛୋଟରୁ ଷ୍ଟାର୍ଟ କର, ସବୁ କିଛି ସର୍ଟ ହେଇଯିବ।
ଲାଗୁନି କି ଗୋଟେ ଓଲିଉଡର ଗୋଟେ ଅଲଗା ଷ୍ଟେପ୍ ଆସିଗଲାଣି ଏବେ?
ଅଲଗା ଷ୍ଟେପ୍, ଫିଲ୍ମ ବହୁତ ଅଲଗା।
ବହୁତ ବଢ଼ିଆ। ଏବେ ସବୁ ମୁଭି ଭଲ ହେଉଛି, ଭଲ କାହାଣୀରେ ଅଛି।
ହଁ, ନିହାତି ଭାବେ। ମାନେ ଲୋକଙ୍କର ସେ ଭଲ ପାଇବା ଦେଖିକି ପ୍ରଡ୍ୟୁସର ମାନେ ସାହସ କରୁଛନ୍ତି କି ନୂଆ ନୂଆ ଭଲ ଭଲ ଫିଲ୍ମ କରିବା ପାଇଁ। ମୁଁ ତ ବରବଧୂ ମିଲେଟ୍ ପାଇଁ ବହୁତ ଏକ୍ସାଇଟେଡ଼ ଥିଲି। ରକ୍ତ ଗୋଲାପ ବି ଏବେ ପ୍ରିମିୟର ହେଇଥିଲା, ଦେଖିଲି, ବହୁତ ବଢ଼ିଆ ହେଇଯିବ। ମୁଁ ଏତିକି କହିବି କି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଆ ମୁଭିକୁ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଏ କ୍ଲାସ୍ ହେଇଛି, ଓଡ଼ିଆ ମୁଭି ବିଲକୁଲ ବି ଲାଗିବନି। ଓଡ଼ିଆ ମୁଭି କ'ଣ ୟାର, ବହୁତ ବଢ଼ିଆ, ମାନେ ଟପିକ୍ଟା ହିଁ ବହୁତ ବଢ଼ିଆଟା। ସମସ୍ତେ ଆସିକି ନିହାତି ଭାବେ ଦେଖନ୍ତୁ।
ଭାଇ, ଆପଣ ଆପଣ ଗୋଟେ ଷ୍ଟାର ଅଛନ୍ତି, ଏତେ ଷ୍ଟାର Okay, ତ ଏତେ ଷ୍ଟାର ଅଛନ୍ତି, ତ ତାଙ୍କ ଭିତରୁ କାହାକୁ କ'ଣ ମେସେଜ ଦେବାକୁ ଚାହିଁବେ କୁହନ୍ତୁ, ଫନି ୱେରେ କହିବେ।
ବିଲକୁଲ ନୁହଁ, ମୁଁ star। ଓକେ, ମୁଁ ମେସେଜ ଏତିକି ଦେବି ଯେ ବାହାଘରଟା ଦେଖିଦେଇଥିଲେ ଭଲ ହେଇଥାନ୍ତା ବା ସେ ବାହାଘର ଅପେକ୍ଷାରେ ବାହାଘରଟା ଡ୍ରିମିରେ ଯୋଉଟା ଦେଖିଲେ, ଏଇଟା ରିଅଲ୍ ଲାଇଫ୍ରେ ଦେଖିଦେଇଥିଲେ ଭଲ ହେଇଥାନ୍ତା।
ସୂର୍ଯ୍ୟମୟୀଙ୍କୁ କହିବେ ପାନ ଖାଇବା ଆକ୍ଟିଂ କେମିତି ଲାଗିଲା?
ସୂର୍ଯ୍ୟ ମ୍ୟାମ୍, ମାନେ ତାଙ୍କ ପରଫର୍ମାନ୍ସ କ'ଣ କହିବି, ଏ କ୍ଲାସ୍ ଥିଲା। ମାନେ ସମସ୍ତଙ୍କ ମାନେ ନଜରଟା ଆଉ କେତେବେଳେ ଆସିବେ, ଆଉ କେତେବେଳେ ଆସିବେ, ସେଇଭଳିଆ ଥିଲା। ଆଉ ବାସ୍, ମନ୍ତ୍ରମୁଗ୍ଧରେ ତ ଆସୁଛୁ ଆମେ ଦୁଇ ଜଣ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆହୁରି ସପୋର୍ଟ କରନ୍ତୁ, ସମସ୍ତେ ଆସିକି ଦେଖନ୍ତୁ, ସମସ୍ତଙ୍କୁ ବଢ଼ିଆ ଲାଗିବ। Thank you, Jay Jagannath.
Thank you.
Odia ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ହି ବଡ଼ ଚେଞ୍ଜ। ଆଣ୍ଡ ମୁଁ କହିବି କି ଏଇ ଫିଲ୍ମରେ କେବଳ ହିରୋ ହିରୋଇନ୍ ଆମେ ବାଛିପାରିବାନି। ପ୍ରତିଟି ଚରିତ୍ରକୁ ଡିରେକ୍ଟର ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ ପ୍ରତିଟି ଚରିତ୍ର ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଏଇଟାରେ ଆକ୍ଟିଂ ହିଁ ଦେଖାଯାଉନି, ଏତେ ରିଅଲ୍ ଲାଗୁଛି ଫିଲ୍ମ। ଆଣ୍ଡ I think ଡିରେକ୍ଟରଙ୍କର ବହୁତ ବଡ଼ ହାତ ଅଛି ଗୋଟେ ଫିଲ୍ମକୁ, ଗୋଟେ ଆକ୍ଟରକୁ, ଗୋଟେ ଚରିତ୍ରକୁ ସୁନ୍ଦର ବନେଇବାରେ। ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର, କ୍ୟାମେରା ୱାର୍କ ବହୁତ ସୁନ୍ଦର। It's a complete package. ବହୁତ ସୁନ୍ଦର ଫିଲ୍ମ।
କାହାର ଆକ୍ଟିଂ ଭଲ ଲାଗିଲା ଆଉ କାହା ସହିତ ଆପଣ ଅଧିକା କନେକ୍ଟ ହେଇପାରିଲେ, କ'ଣ କହିବେ?
See, ମୁଁ ଯେମିତି କହିଲି କି ଏଇ ଫିଲ୍ମରେ ପ୍ରତିଟି ଚରିତ୍ର ଗୋଟେ ଗୋଟେ ହିରୋ ଆଉ ହିରୋଇନ୍ ଥିଲେ, କାହାର ବି ଅଧିକ କମ୍ ନୁହଁ। Everybody was fantastic. Suryamayee, Shailendra and Shivani and ବାକି ଯେଉଁମାନେ ବି ଆମର ଆର୍ଟିଷ୍ଟ ସମସ୍ତେ ଅଛନ୍ତି, everybody was fantastic. I think director ବହୁତ ବଢ଼ିଆ ସେ ଜାଣିଛନ୍ତି କି ଚରିତ୍ରର କ୍ୟାରେକ୍ଟରକୁ କେମିତି କମ୍ପ୍ଲିଟଲି କାଢ଼ିବେ। ସୋ ୟା, I think ମୁଁ ସବୁ କ୍ରେଡ଼ିଟ୍ ଡିରେକ୍ଟରଙ୍କୁ ଦେବି ଆଣ୍ଡ ଏଣ୍ଟାୟାର ଟେକ୍ନିକାଲ ଟିମ୍କୁ ଦେବି। ଆଣ୍ଡ ୟେସ୍, ଆର୍ଟିଷ୍ଟ ମାନେ ତାଙ୍କୁ ଜି ଜାନ୍ ଲଗେଇ ଦେଇଛନ୍ତି।
ଯଦି ଅଡ଼ିଏନ୍ସ ଆସିକି ଦେଖିବେ, କ'ଣ ଶିକ୍ଷା ନେବେ ଷ୍ଟୋରିରୁ? କ'ଣ ଗୋଟେ ଏମିତି ଗୋଟେ ମୌଳିକ ଶିକ୍ଷା
ସି, ଏଇଥର ନା ଏତେ ବଢ଼ିଆ ଗୋଟେ କନେକ୍ସନ୍ ଆଣ୍ଡ I think ପ୍ରତିଟି ଲୋକ ଯିଏ ଏକଦମ ତଳରୁ ତାଙ୍କ କରିୟର ଷ୍ଟାର୍ଟ କରିକି, ତାଙ୍କ ଭଲ ପାଇବା ଷ୍ଟାର୍ଟ କରିକି, ପ୍ରତିଟି ମୋମେଣ୍ଟରେ ଯେମିତି ଗୋଟେ ଗୋଟେ ଷ୍ଟେପ୍ ଚଢ଼ନ୍ତି, ତ ମୋତେ ଲାଗୁଛି ପ୍ରତିଟି ମଣିଷ ନିଜକୁ ଏଇ ଫିଲ୍ମ ସହିତ କନେକ୍ଟ କରିପାରିବେ ଆଣ୍ଡ ଗୋଟେ ଗୋଟେ ଚରିତ୍ର ସହିତ କନେକ୍ଟ କରିପାରିବେ।
Thank you.
Thank you so much.
ଆଉ
Please take this. ଆମ ସିନେମାକୁ ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଦରକାର। ଆଉ ବିଶ୍ୱ ସାର୍ ଯିଏ ଡିରେକ୍ଟ କରିଛନ୍ତି, I think he's done a fantastic job. Shailendra, Shivani, Suryamayee, Har sir, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି।
ଫିଲ୍ମ ବିଷୟରେ କ'ଣ କହିବେ? କାହା କ୍ୟାରେକ୍ଟର ଆପଣଙ୍କୁ ବେଶୀ ଭଲ ଲାଗିଲା?
I enjoyed everyone's character. ସମସ୍ତଙ୍କର କ୍ୟାରେକ୍ଟର ଗୋଟେ ୟୁନିକନେସ୍ ଥିଲା। Shailendra was very raw, very real. Suryamayee was fantastic, I think. ସେ ଏତେ କଣ୍ଟ୍ରାଷ୍ଟ ଥିଲା ତାଙ୍କର କ୍ୟାରେକ୍ଟରରେ ଆଉ ସେ ନିଜେ ଯେମିତି ତାଙ୍କ ଭିତରେ। ଶିବାନୀ ଏତେ ସୁନ୍ଦର ଅଭିନୟ କରିଛନ୍ତି ତାଙ୍କ କ୍ୟାରେକ୍ଟରକୁ ନେଇକି। କ'ଣ କହିବି, ସମସ୍ତେ ହର ସାର୍ ବହୁତ ବଢ଼ିଆ କରିଛନ୍ତି। ଫିଲ୍ମ ବିଷୟରେ କହିବି ଯେ ବହୁତ ସୁନ୍ଦର ୱେରେ ପ୍ରେଜେଣ୍ଟ କରାହେଇଛି। ସମସ୍ତଙ୍କୁ ଅର୍ଜ କରିବି କି ପ୍ଲିଜ୍ ଆସନ୍ତୁ ଆଉ ଭଲ ଓଡ଼ିଆ ସିନେମା ଯେତେବେଳେ ହେଉଛି ଦେଖନ୍ତୁ, ମିସ୍ କରନ୍ତୁ। Thank you so much.
ୟାର, ମୁଁ ତ ଶୈଲେନ୍ଦ୍ର ମୁଭି ଦେଖିବା ପାଇଁ ଆସିଥିଲି। ବହୁତ କ୍ରେଜି ମୁଭି ଥିଲା, ମାନେ ବହୁତ କ୍ୟୁଟ୍ କ୍ୟୁଟ୍, ଇଫେକ୍ଟିଭ, ଭଲ ଡାଇରେକ୍ଟେଡ୍ ଆଉ ବହୁତ ସିମ୍ପଲ୍ ଷ୍ଟୋରି ୟେଟ୍ କାଫି ଇଫେକ୍ଟିଭ ଷ୍ଟୋରି ଥିଲା। I loved it. I love the entire thing ଯେମିତି ମୁଭି ଥିଲା। ସୋ ସାଉଟ୍ ଆଉଟ୍ ଟୁ ବରବଧୂ।
ବରବଧୂ। ତାହେଲେ ଭଲ ଲାଗିଲା ଆପଣଙ୍କୁ ଷ୍ଟୋରି? କାହାର ଆକ୍ଟିଂ ସବୁଠୁ ଅଧିକା ଭଲ ଲାଗିଲା?
Everybody did a fab job. If you see Suryamayee, ତାର କାଫି contrasting character ଥିଲା। I never saw her like that before. And Shailendra any day ଭାଇ, ମୋ favorite ସିଏ। Plus everybody was doing great. Shivani also, she killed it. So great movie. Much love to everyone.
New generation, ବହୁତ entertaining, family ସହିତ must watch movie. ବହୁତ ଏନ୍ଜୟ କଲୁ, ବହୁତ ହସିଲୁ, ଇମୋସନାଲ ବି ଥିଲା, ଇମୋସନାଲ ବି ହେଇଛୁ।
ମୁଭିରେ ତିନିଟା ଯୋଡ଼ି ଦେଖେଇଛନ୍ତି, ଆପଣଙ୍କ ସବୁଠୁ ଫେଭରେଟ୍ ଯୋଡ଼ି କ'ଣ ରହିବ?
ତିନିଟା ଯାକ ଯୋଡ଼ି ଆମ ଫେଭରେଟ୍, ବହୁତ ଫେଭରେଟ୍।
କାହାର ତାହେଲେ ଆକ୍ଟିଂ, କୋଉ ଯୋଡ଼ିର ଅଧିକା ଆକ୍ଟିଂ ଭଲ ଲାଗିଲା ଆଉ କାହାର ପର୍ଟିକୁଲାର ଆକ୍ଟିଂ ଭଲ ଲାଗିଲା ଆପଣଙ୍କୁ?
ମୁଁ ରେଟ୍ କରିପାରିବିନି, ସବୁ ଗୁଡ଼ା ହିଁ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଲାଗିଲା, ସମସ୍ତେ ଭଲ ସୁନ୍ଦର।
ତ ଏବେ ଓଡ଼ିଶାର ଇଣ୍ଡଷ୍ଟ୍ରି ଭଲ ଭଲ ଆଗକୁ ଯାଉଛି, ଧାଡ଼ି ପହଞ୍ଚୁଛି, ଭଲ ଭଲ ମୁଭି ଆସୁଛି, ତାକୁ ନେଇ କ'ଣ କହିବେ, କ'ଣ କହିବେ?
ନିହାତି ମୁଁ କହିବି କି ଆମ ଓଡ଼ିଆ ନୂଆ ଜେନେରେସନ୍, ଆମେ ୟୁଥ୍ ତ।
Thank you.
ଆଜି କେମିତି ଇଚ୍ଛା ହେଲା ଆସିଗଲା?
ଏତେ ସୁନ୍ଦର ସିନେମାଟେ ହେଇଛି, ସେଥିପାଇଁ ଆସିଲି।
ଆଚ୍ଛା ଭାଇ, କେମିତି ଲାଗିଲା ମୁଭି ଆଉ କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ଟିକେ ଲେଟ୍ ହେଇଗଲା, ଜଷ୍ଟ ସରିଲା ପରେ ଟିକେ ଆସିକି ପହଞ୍ଚିଲି। ବହୁତ ସୁନ୍ଦର ହେଇଛି। ଆଶା କରୁଛି ଯେଉଁ ଦର୍ଶକ ସିନେମାଟିକୁ ଦେଖିବା ପାଇଁ ଯିବେ, ନିଶ୍ଚୟ ଭାବରେ ସିନେମା।
ଷ୍ଟୋରି ଭଲ ଲାଗିଲା? ଆକ୍ଟିଂ ଅଧିକା କାହାର ଭଲ ଲାଗିଲା?
ମୋତେ ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ବେଶୀ ଇଫେକ୍ଟିଭ୍ ଲାଗିଲା। ଆଉ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ ହେଇଛି ଫିଲ୍ମ। ଷ୍ଟୋରି, ସ୍କ୍ରିନ୍ ପ୍ଲେ ନେଇକି ସବୁ କିଛି ବହୁତ ବଢ଼ିଆ ହେଇଛି। ଗୀତ, ମ୍ୟୁଜିକ୍, ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଏଭଳିଆ ସିନେମା ଆହୁରି ଆଗକୁ ଆସିବା ଦରକାର ଏବଂ ଏମିତି ସିନେମାକୁ ନିଶ୍ଚୟ ଭାବରେ ଦର୍ଶକ ପ୍ରୋତ୍ସାହିତ କରିବେ।
ତ ଆପଣ ମ୍ୟୁଜିକ୍ ଲାଇନ୍ ଯେମିତି, ତ କିଛି ମ୍ୟୁଜିକ୍ରେ କିଛି କମି ଲାଗିଲା ନା ସବୁ ପରଫେକ୍ଟ ଥିଲା?
ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ଲାଗିଲା। ଗୀତ ସବୁ ବହୁତ ବଢ଼ିଆ ହେଇଛି, ବିଜିଏମ୍ ବହୁତ ବଢ଼ିଆ ଲାଗିଲା ସବୁ।
Thank you.